ହ୍ୟାଲୋ।
ହାଏ।
ତମ ନାଁ କ'ଣ?
ମୋ ନାଁ ସୌମ୍ୟାଶ୍ରୀ ଆଚାର୍ଯ୍ୟ।
କୋଉଠୁ ଆସିଛ?
ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ। ସୌମ୍ୟାଶ୍ରୀ, କୋଉ କ୍ଲାସରେ ପାଠ ପଢୁଛ?
ମୁଁ ଷଷ୍ଠରେ ପଢ଼ୁଛି।
ଷଷ୍ଠରେ ପଢୁଛ। ଆଚ୍ଛା, ତମେ ଏଇ ଯୋଉ ଅଡିସନକୁ ଆସିଛ, ତମ ସାଙ୍ଗମାନେ ଜାଣିଛନ୍ତି?
ନା, ଜାଣିନାହାନ୍ତି।
କହିନ?
କହିପାରିବି କେମିତି ବା, ଆମର ତ ସ୍କୁଲ ହଉନି ନା, କେମିତି କହିବି?
ଆଚ୍ଛା, ସ୍କୁଲ ହଉନି, ସେଥିଲାଗି ସାଙ୍ଗସାଥିଙ୍କ ସହିତ ଦେଖା ବି ହଉନଥିବ ନା?
ନା।
ଭାରି ବୋର ଲାଗୁଥିବ।
ହଁ।
ତାହେଲେ ତମକୁ ଏଠିକି ଆସିବା କେମିତି ଲାଗୁଛି?
ଏଠିକି ଆସିବା ପାଇଁ ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ମୋର ବଡ଼ ମା ଆଉ ମା ଆସିଛନ୍ତି।
ବଡ଼ ମା ଆଉ ମା ଦି ଜଣ ଆସିଛନ୍ତି।
ହଁ।
ଦି ଜଣ ବୋଧେ ବହୁତ ଭଲ ପାଆନ୍ତି ତମକୁ ନା?
ହଁ।
ଗୀତ ତମର ବେଶୀ କିଏ ପସନ୍ଦ କରନ୍ତି?
ଗୀତ ମୋର ଦି ଜଣ ବେଶୀ ପସନ୍ଦ।
ଦି ଜଣ ପସନ୍ଦ କରନ୍ତି, ଜଣଙ୍କ ନାଁ ଜମା ବି ନେବେନି। ଆଜି କୋଉ ଗୀତ ବୋଲିବ?
ଆଜି ମୁଁ ଲୁହ ମତେ ଦେଇଛୁ ମା ଗୀତଟି ବୋଲିବାକୁ ଯାଉଛି।
ଆଚ୍ଛା, ମତେ ତା ଦେହରୁ ଦି ଲାଇନ୍ ଗାଇକି ଏଇଠି ଶୁଣେଇ ପାରିବ?
ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଦୁଃଖ ମତେ ଦେଇଛୁ ମା, ତୋତେ ମୁଁ ଡାକିବି ବୋଲି, ତୋତେ ମୁଁ ଡାକିବି ବୋଲି। Thank you.
ମତେ ବହୁତ ଭଲ ଲାଗିଲା ତମ ଗୀତ ଆଣ୍ଡ ମୁଁ ଆଶା କରିବି ଆମ ଜଜେସ୍ ମାନଙ୍କୁ ମଧ୍ୟ ତମ ଗୀତ ଆହୁରି ଭଲ ଲାଗୁ ଆଉ ତମ ହାତରେ ରହୁ ମେଗା ଅଡିସନର ticket.
Thank you.
Okay, all the very best.
Bhubaneswar ଅଡିସନର ପ୍ରଥମ ପ୍ରତିଯୋଗୀ।
ଇଲୋ ଲୋ, ଇଲୋ ଇଲୋ ଇଲୋ, ମୋ ଆଇଟା କିଲୋ ଏଇଟା?
ନମସ୍କାର ମ୍ୟାମ୍। ନମସ୍କାର ସାର୍।
କିଏ, ତମ ନାଁ କ'ଣ?
ମୋ ନାଁ ସୌମ୍ୟାଶ୍ରୀ ଆଚାର୍ଯ୍ୟ।
ହେ, ମିଛ କଥା କହୁଛ, ତମ ନାଁ କେବେ ସୌମ୍ୟାଶ୍ରୀ ନୁହଁ।
ସତରେ ମ୍ୟାମ୍, ମୋ ନାଁ ସୌମ୍ୟାଶ୍ରୀ।
କିଏ ଦେଇଛି ନା ସୌମ୍ୟାଶ୍ରୀ?
ମୋ ବଡ଼ ବାପା ଦେଇଛନ୍ତି।
ତମକୁ କ'ଣ ବାପା ମା ଘରେ ସୌମ୍ୟାଶ୍ରୀ ଡାକୁଛନ୍ତି?
ନା, ମୋତେ ଡାକୁଛନ୍ତି ସୌମ୍ୟା।
ଆଉ? ହଁ, ସୌମ୍ୟା ଡାକୁଛନ୍ତି। ଆଉ ଆଈ କ'ଣ ଡାକନ୍ତି?
ଆଈ ମୋତେ ଛୁଆ ଛୁଆ ବୋଲି ଡାକନ୍ତି।
ଆଉ ମୁଁ କ'ଣ ଡାକିବି?
ଆପଣ ଯାହା ବି ମୋତେ ଡାକିପାରିବେ।
ମୁଁ ଆଈ ଡାକିବି।
ଠିକ୍ ଅଛି ମ୍ୟାମ୍।
ଆଚ୍ଛା, ମୋ ଆଈ ଆଜି କ'ଣ ଗାଇକି ଶୁଣେଇବେ?
ମୁଁ ଆଜି ଗୋଟେ ନମିତା ମ୍ୟାମ୍ଙ୍କର ଗୋଟେ ସୁନ୍ଦର ଭଜନ, ଲୁହ ମତେ ଦେଇଛୁ ମା।
ଲୁହ ମତେ ଦେଇଛୁ ମା, ଠିକ୍ ଅଛି। କୋଉ ସ୍କେଲ୍ ସେଇଟା?
F major.
F major.
ଖାଲି ଗୋଟେ କଥା ପଚାରିଲେନି ଝିଅ, ତା କ'ଣ ତା ବୟସ କ'ଣ ପଢୁଛି, କୋଉଠୁ ଆସିଛି?
ମୁଁ ଆଈ ଡାକିଲି ଆଉ ପଚାରିବି କାହିଁକି? ତମେ ପଚାର, ମୋର ତ ସେ ଆଈ।
ମୁଁ କହିଲି କ'ଣ ସ୍କୁଲରୁ ଆଇଲୁ କି ନାଇଁ କଲେଜରୁ? କୋଉ କଲେଜରେ ପଢୁଛୁ ମା?
ସେ ବାଣୀ ବିହାର ପାସ୍ କରିସାରିକି ଆସିଛି।
ନା, ମୁଁ ସ୍କୁଲରେ ପଢ଼ୁଛି।
ହଁ, ଆଚ୍ଛା, ଭୁଲ ହେଇଗଲା।
ହଁ, ମୁଁ ଭାବିଲି ତ କଲେଜରେ ପଢୁଛୁ ବୋଲି। ବାଣୀବିହାର
ମୁଁ ତ ସେଥିପାଇଁ ବାଣୀ ବିହାରରୁ ପାସ୍ କରିକି ଆସିଛି ନା।
କୋଉ ସ୍କୁଲରେ ପଢୁଛୁ ମା? କ'ଣ
ବଣିଆ ପ୍ରାଇମେରୀ ସ୍କୁଲ।
ସଂଖ୍ୟା?
ସଂଖ୍ୟା 6।
ହେଁ, କିଏ ଆସିଛନ୍ତି ସାଙ୍ଗରେ?
ମା ଆଉ ବଡ଼ ମା।
ନା, ଆମେ ଏତେ କଥା ଶୁଣିବାନି, ଆମେ ଗୀତ ଶୁଣିବା।
ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଦୁଃଖ ମତେ ଦେଇଛୁ ମା, ମୁଁ ତତେ ଡାକିବି ବୋଲି, ମୁଁ ତତେ ଡାକିବି ବୋଲି।
ବଢ଼ିଆ ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ତାପରେ ଅନ୍ତରା, ଅନ୍ତରା ଶୁଣିବା।
ଅନ୍ତର। ଲୁହରେ ଥାଇ ମୁଁ, ଲୁହରେ ଥାଇ ମୁଁ ନି।
ହଁ, ଗା, ଦେଖ, ଦେଖି ଗା, ଦେଖି ଗା, ଗା ଦେଖିକିରି।
ଲୁହରେ ଥାଇ ଲୁହରେ ମୁଁ ନିତି ତୋ ମୁହଁ ଦେଖୁଛି, ଦୁଃଖରେ ଥାଇ ବି ସୁଖ ମୁଁ ପାଉଛି। ଲୁହରେ ମୁଁ ନିତି ତୋ ମୁହଁ ଦେଖୁଛି, ଦୁଃଖରେ ଥାଇ ବି ସୁଖ ମୁଁ ପାଉଛି। ପର ମତେ କରିଛୁ ମା, ତୋତେ ମୁଁ ପୂଜିବି ବୋଲି, ତୋତେ ମୁଁ ପୂଜିବି ବୋଲି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା ଆଈ, ଆଉ କିଛି ଗୀତ ମନେ ଅଛି?
ହଁ।
କୋଉ ଗୀତ?
ଚନ୍ଦନ ଚର୍ଚ୍ଚିତ।
ଚନ୍ଦନ ଚର୍ଚ୍ଚିତ ଟିକେ ଶୁଣିବା।
ମ୍ୟାମ୍, ମୋର ଗୋଟେ ଖାଲି ସ୍ଥାୟୀ ଅନ୍ତରାଟା ମନେ ଅଛି।
ହଁ, ଆମର ସେତିକି ଦରକାର, ଅଧିକା ଦରକାର ନାହିଁ ଯେ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର, ହୃଦୟ ଶିବସ୍ୟ ପାଦର ଚିହ୍ନ, ଅଧା ଧରି ଦୈତିଆ ଜହ୍ନ। ହୃଦୟ ଶିବସ୍ୟ ପାଦର ଚିହ୍ନ, ଅଧା ଧରି ଦ୍ୱିତୀୟା ଜହ୍ନ, ତାର ଗଳାରେ ଝୁଲେ କଳା ତୁଳସୀ ମାଳ, ତ ନୀଳ କଳେବର।
ଆଚ୍ଛା ଆଇ, ଏଇଠିକି ଆସିବାକୁ
ନୀଳ
ଆସ ଧାଇଁ।
ଇଚ୍ଛା ଅଛି?
ଆଇ ଆସ ଧାଇଁ।
ଏଇଠି ଆସିବାକୁ ଇଚ୍ଛା ଅଛି? ଧାଇଁକିରି ଆସ।
ସୌମ୍ୟାଶ୍ରୀ, ଖୁସି ଅଛ?
ହଁ, ବହୁତ ଖୁସି ଅଛି।
ବହୁତ ଖୁସି ଅଛ?
ହଁ।
ଆଉ ଡର ଲାଗୁଛି ଏବେ ନା ଲାଗୁନି?
ନା, ଆଉ ଲାଗୁନି।
ଆଉ ଲାଗୁନି? ଏଇ ମେଗା ଅଡିସନ ଟିକେଟ୍ ପାଇବା ପରେ କେମିତି ଲାଗିଲା?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗିଲା। ତାହେଲେ ଆମକୁ ଏଠି ପ୍ରମିସ୍ କରିକି ଯିବ କି ମେଗା ଅଡିସନରେ ଆହୁରି ପରିଶ୍ରମ କରିକି ଆସିବ। ସିଓର?
ହଁ।
ପ୍ରମିସ୍ କରୁଛ?
ପ୍ରମିସ୍।
ଚଲ, ତମକୁ ଆଣ୍ଡ ତମ ମାଙ୍କୁ ବହୁତ ବହୁତ ଶୁଭେଚ୍ଛା ଆପଣ ଦୁଇ ଜଣଙ୍କୁ।
ଷ୍ଟାର୍ଟିଂ ଯେତେବେଳେ କଲା, ମୋ ରୋମ ଫୋମ ପୁରା ଟାଙ୍କି ଉଠିଲା। ମୁଁ ସେଥିପାଇଁ ମାନେ ମୁଁ ଜାଣୁଛି ଯେ ମୁଁ ଭୁଲ କରୁଛି, ତାକୁ ଅଟକେଇ ଦେଉଛି, ମୋର ବାହାରି ଆସୁଛି ଆହା ଓହୋ କ୍ୟା ବାତ ହେ, ମୁଁ କ'ଣ କରିବି?
ନାଇଁ, ସିଏ ମାନେ ଯାହା କହିଲ ଯେ କେତେବେଳେ କିଏ କେଉଁ ସମୟରେ ପ୍ରସ୍ଫୁଟିତ ହେବ କି ଜଣା ନାହିଁ। ହୁଏତ ସିଏ ଏଠିକି ନ ଆସିଥିଲେ ବି ତାର ମାନେ ଗ୍ରୋଥଟା ବି କମିଥାନ୍ତା ନିଶ୍ଚୟ, କାହିଁକିନା ଗୋଟେ ଜାଗାରେ ବର୍ତ୍ତମାନ ସିଏ କ'ଣ ନଜରକୁ ଆସିଲା।
ନିଶ୍ଚିତ ଭାବରେ।
କନଫିଡେଣ୍ଟ ଲେଭେଲ ବି ବହୁତ ହାଇ ଲାଗିଲା ନାଇଁ?
ନଜରକୁ ଆସିବ।
ପୁରା ଅଛି ସବୁ ମ୍ୟାଟେରିଆଲ ଯୋଉ କହନ୍ତି।
ଆଉ କିନ୍ତୁ ତାକୁ ଯେମିତି ଗୋଟେ ପ୍ରପର ତାର ଟ୍ରେନିଂ ଦରକାର।
ଟ୍ରେନିଂ ଦରକାର ଆକ୍ଚୁଆଲି।
ସେ ଯୋଉ ଧରି ମୁଁ ସମକ ଟିକେ ଗୁନ୍ଦରା ଗୁନ୍ଦରି ହେଉଛି, ପଶି ଯାଉଛି, ଏକଦମ ବଢ଼ିଆ ଭାବରେ ଯିଏ ମାଜିକି ଯିବ ନା, ଫାଣ୍ଟାଷ୍ଟିକ୍ ହେବ।
ସୁନ୍ଦର ସୁନ୍ଦର ଭଏସ୍। ପିଲା ଲୋକ କିନ୍ତୁ କମ୍ପିଟିସନକୁ ଆସିବା ପୂର୍ବରୁ ତାଙ୍କର
ଗାର୍ଡିଆନ ମାନେ,
ଗାର୍ଡ଼ିଆନ୍ସ ମାନେ ଟିକେ ଭାଷାଟାକୁ ବେଶୀ ପିଆଇଥିଲେ ଭଲ ହେଇଥାନ୍ତା, ଟିକେ କନସିୟସ୍ କରେଇଥାନ୍ତେ।
ତ ଏଇ ଶୋ ମାଧ୍ୟମରେ ଟିକେ କହିଦିଅ ଯେ ତମେ ନିଶ୍ଚିତ।
ନିଶ୍ଚିତ ଭାବରେ ବହୁତ ଭଲ ଟ୍ୟାଲେଣ୍ଟ ଅଛି। ଆଗାମୀ ଭବିଷ୍ୟତ ଯଦି ସଙ୍ଗୀତକୁ ସେ ଚାହିଁବ କ୍ୟାରିୟର ବି କରିପାରିବ। ସେମିତି ଭଏସ୍ ଆମେ ଜାଣିପାରିଲୁ। Let us hope for the best, okay.
ସିଧା ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।